ହାଇ ଫ୍ରେଣ୍ଡ, ଆଜିର ଏକ ନୂଆ ବ୍ଲଗ୍ ସ୍ୱାଗତ। ଆଜି ଆମ ବିଶ୍ଵକର୍ମା ପୂଜା। ଆମ ଆଜି ସବୁ ଆମ ବସ୍ ସବୁ ପୂଜା ହେବ। ମୁଁ ଯାଉଛି ନା ବସ୍ କତିକି, ଗାଡ଼ି ଧୁଆ ଧୁଇ ହେଇକିନା ପୂଜା ହେବ ବିଦ୍ୟା ମଠରେ। ଆମେ ନା ଆସି ବର୍ତ୍ତମାନ ଏରକଣା ପାଖରେ ପହଞ୍ଚିବା ହେଲୁଣୁ। ତା ପାଖରେ ପହଞ୍ଚିବୁ। ଏରକଣା ବଜାର ଲାଇନ୍ ଅଫିସ୍। ଏବେ ଯିବ ନାହିଁ ତାକୁ। ଏ ହେଲା ଏରକଣା କଲେଜର ପଛପଟ ଗେଟ୍। ତାମାନେ ସିନ୍ଧୁପୁର ଯିବୁ ଏନାକେ। ହେଲା ଏରକଣା ମେଡ଼ିକାଲ, ହେଲା ଏରକଣା ମେଡ଼ିକାଲ। ପୁରା ଆମର ଅଫିସ୍। ଆମ ବସ୍ ସବୁ ଏଇଠି ଥୁଆ ହେଇଛି ଆଗରେ। ମୁଁ ବାଇକ୍ ଥୋଇକିନା ଆସିବି ଏଇନାକେ ଯାଉଛି। ସବୁ ଗାଡ଼ି ଥୁଆ ହେଇଛି ଏଠି। ଏଠି ଥୁଆ ହେଇଛି ଗୋଟେ ଗାଡ଼ି ଗୋଟେ। ଏଠି ଆଦିଲ ମନୋଜ ଗାଡ଼ି ସଫା କରୁଛନ୍ତି, ଭିତରେ ଝଡ଼ାଝଡ଼ି କରୁଛନ୍ତି। ଏ ସିନ୍ଧୁପୁର RI office ଏଇଟା। ଗୋଟେ ଗାଡ଼ି ଥୁଆ ହେଇଛି ଏଠି। ବର୍ତ୍ତମାନ ସବୁ ଗାଡ଼ି ଧୁଆ ହେଇକି ସବୁ ଥୁଆ ହେଇଛି। ମନୋଜ କୁଆଡ଼େ ଯାଉଛି। ଏସବୁ ଗାଡ଼ି ସବୁ ଥୁଆ ହେଇଛି ଧୁଆ ହେଇକି। ଏଇନା ବିଦ୍ୟା ମଠ କତି ଯିବ। ଏଇନା ଆମେ ଏଇନା ଆସି ପହଞ୍ଚିଲୁ, ଏଇନା ବିଦ୍ୟା ମଠ ପାଖରେ ପହଞ୍ଚିଲୁ। ଏଇନା ଆମ ଗାଡ଼ି ଏଇନା ପୂଜାପୂଜି ହେବ। ସବୁ ଏଇଟା ବିଦ୍ୟା ମଠ। ବିଦ୍ୟା ମଠର କିଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କିଛି ଜାଗା ଦେଖେଇବୁ। ଏସବୁ ଗାଡ଼ି ସବୁ ଥୁଆ ହେଇଛି। ଆଦିଲ ତାର ଚାଲି ଚାଲିକି ଆଉଛି। ଏଇନା ବିଦ୍ୟା ମଠ ଗେଟ୍। ବିଦ୍ୟା ମଠ ଭିତରେ ସବୁ ଏସବୁ ଜାଗା। ସବୁ ଗାଡ଼ି ସବୁ ଥୁଆ ହେଇଛି। ବିଦ୍ୟା ଭିତରେ ବସିବାକୁ ବାଟ ଏଇଟା ମଠ ଭିତରକୁ। ହେଲା ବିଦ୍ୟା ମଠ ଦୃଶ୍ୟ।
ଫୁଲ ଗୁଡ଼ା ନନା ବାନ୍ଧନା କଣ କରୁଛ ନନା?
ହେଲା ବିଦ୍ୟା ମଠ। ହେଲା ମଠ ଭିତର। ବିଦ୍ୟା ମଠ ପାଖରେ ଏଠି ବର ଗଛ ବହୁତ ବୁଝେଇ ହେଇଛି, ବହୁତ ବର ଗଛ। ଏପଟେ ବର ଗଛ, ଏପଟେ ବର ଗଛ, ଏ ବର ଗଛ, ଓସ୍ତ ଗଛ ପୁରା ବହୁତ ବୁଝେଇ।